ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ। ବିଶେଷ କିଛି କହିକି ଆପଣଙ୍କର ସମୟ ନେବି ନାହିଁ, ପୀୟୁଷର କଥା ଆପଣ ଶୁଣିବେ। କମିଟିମାନଙ୍କର ଆଗ୍ରହ ଏବଂ ମୋର ଆପଣଙ୍କମାନଙ୍କ ପ୍ରତି ଭଲ ପାଇବା, ଏ ଭଦ୍ରକବାସୀଙ୍କ ଏବଂ ଏ ବେତଡ଼ା ସର୍ବପୁରାତନ ଲକ୍ଷ୍ମୀ ପୂଜା କମିଟିର ଭଲ ପାଇବାକୁ ଲକ୍ଷ୍ୟ କରି ଆସନ୍ତା ବର୍ଷ ମଧ୍ୟ ଏହି ମଞ୍ଚରେ ସିଂହବାହିନୀ ଏହି ସମୟରେ ମଞ୍ଚସ୍ଥ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।
ମଞ୍ଚକୁ ସ୍ୱାଗତ ଜଣେଇବି। ସର୍ବପ୍ରଥମେ ମଞ୍ଚକୁ ସ୍ୱାଗତ ଜଣେଇବି ପ୍ରଡ୍ୟୁସର ଅଫ ଯାତ୍ରା ରାଣୀ ସିଂହବାହିନୀ Mister Sanjeev Kumar Padhi on stage. ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ଆମ ଯାତ୍ରା ରାଣୀ ସିଂହବାହିନୀର ପ୍ରଯୋଜକ ସଞ୍ଜୀବ କୁମାର ପାଢ଼ୀ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ ଜଣେଇବି। Thank you, thank you very much. And ବର୍ତ୍ତମାନ ମଞ୍ଚକୁ ସ୍ୱାଗତ ଜଣେଇବି ନ୍ୟୁଜ୍ ସେଭେନର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସର୍ବେଶ୍ୱର ନାଥ ମହୋଦୟଙ୍କୁ ଏବଂ ଆପଣମାନଙ୍କ ସମସ୍ତଙ୍କର ଅପେକ୍ଷା, ଯାହାଙ୍କୁ ଆପଣମାନେ ଏତେ ସମୟ ଧରି ଅପେକ୍ଷା କରୁଛନ୍ତି, ଜଲିଉଡର ସୁପରଷ୍ଟାର ପୀୟୁଷ ତ୍ରିପାଠୀଙ୍କୁ ମଞ୍ଚକୁ ସ୍ୱାଗତ ଜଣେଇବି। ଗୋଟେ ଜୋରଦାର ତାଳି ବାଜିବା ଦରକାର। ବହୁତ ବହୁତ ଧନ୍ୟବାଦ। ଏବଂ ବର୍ତ୍ତମାନ ମଞ୍ଚକୁ ସ୍ୱାଗତ ଜଣେଇବି ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ମହୋଦୟଙ୍କୁ, ଯିଏକି ବାସୁଦେବପୁର ପଞ୍ଚାୟତର ଅଧ୍ୟକ୍ଷ ତଥା ସର୍ବପୁରାତନ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା କମିଟିର ସଭାପତି ଏବଂ ଜଣେ ମହାନ ବ୍ୟକ୍ତିତ୍ୱ, ଜଣେ ସମାଜସେବୀ, ଯିଏ ସବୁବେଳେ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହୁଅନ୍ତି। ଗୋଟେ ଜୋରଦାର ତାଳି ସହିତ ମଞ୍ଚକୁ ସ୍ୱାଗତ ଜଣେଇବା ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ମହୋଦୟଙ୍କୁ। ଏବଂ ମଞ୍ଚକୁ ସ୍ୱାଗତ ଜଣେଇବି ବରିଷ୍ଠ ଶିକ୍ଷାବିତ୍ ତଥା ସର୍ବପୁରାତନ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରସାଦ ସେନ ମହୋଦୟଙ୍କୁ। ବେଜ, ଆଚ୍ଛା, ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରସାଦ ବେଜ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ ଜଣେଇବି ଏବଂ ମଞ୍ଚକୁ ସ୍ୱାଗତ ଜଣେଇବି ଶରତ କୁମାର ପଣ୍ଡା ମହୋଦୟଙ୍କୁ। ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନଙ୍କର ନାଁ ନେଲି, ଆଜିର ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଉତ୍ତରୀ, ପୁଷ୍ପଗୁଚ୍ଛ ଏବଂ ମାନପତ୍ର ଦେଇ ସମ୍ମାନିତ କରିବା ପାଇଁ ରିକ୍ୱେଷ୍ଟ କରିବି କମିଟିର ମେମ୍ବର୍ସମାନଙ୍କୁ। ସର୍ବପ୍ରଥମେ ରିକ୍ୱେଷ୍ଟ କରିବି ଆମ ଯାତ୍ରା ରାଣୀ ସିଂହବାହିନୀର ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ବହୁତ ବହୁତ ଧନ୍ୟବାଦ। ଏବଂ ରିକ୍ୱେଷ୍ଟ କରିବି ଆଜିର ଯିଏ ସୁପରଷ୍ଟାର ଶ୍ରୀଯୁକ୍ତ ପୀୟୁଷ ତ୍ରିପାଠୀଙ୍କୁ ସମ୍ମାନିତ କରିବା ପାଇଁ। ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ଆଣ୍ଡ ବହୁତ ସାରା ଧନ୍ୟବାଦ ଜଣେଇବି କମିଟିର ଅଲ୍ କମିଟି ମେମ୍ବର୍ସ ମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ୩ ରାତିର ପ୍ରୋଗ୍ରାମ, ୩ ରାତିର କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏବଂ ବର୍ତ୍ତମାନ ରିକ୍ୱେଷ୍ଟ କରିବି ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ଯିଏକି ବାସୁଦେବପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ସର୍ବପୁରାତନ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା କମିଟିର ସଭାପତି। ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। Thank you, thank you so much. ବହୁତ ବହୁତ ଧନ୍ୟବାଦ। ଏବଂ ବର୍ତ୍ତମାନ ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରସାଦ ବେଜ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ରିକ୍ୱେଷ୍ଟ କରିବି, ଯିଏକି ବରିଷ୍ଠ ଶିକ୍ଷାବିତ୍ ତଥା ସର୍ବ ପୁରାତନ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ। ବହୁତ ବହୁତ ଧନ୍ୟବାଦ। Thank you, thank you very much. ଏବଂ ବର୍ତ୍ତମାନ ରିକ୍ୱେଷ୍ଟ କରିବି ଶ୍ରୀଯୁକ୍ତ ଶରତ କୁମାର ପଣ୍ଡା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ମଞ୍ଚ ଏତେ ସୁନ୍ଦର ଭାବରେ ୩ ରାତି ଧରି ପରିଚାଳନା କରିଛନ୍ତି। ଏଇ ଜାଗାକୁ, ଏଇ ମଞ୍ଚକୁ ଆପଣମାନଙ୍କୁ ଏତେ ସୁନ୍ଦର ଭାବରେ ସୁବିଧାରେ କାର୍ଯ୍ୟକ୍ରମ ଦେଖେଇବାର ସୁଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। Thank you, thank you very much ଆପଣମାନଙ୍କୁ। ବଟ୍ ବର୍ତ୍ତମାନ ଆଜ୍ଞା, ଯିଏକି ଆଜି ଆମ ସହିତ ଅଛନ୍ତି ବାସୁଦେବପୁର, ଓକେ, ଏବଂ ବହୁତ ଖୁସି ଲାଗୁଛି ଆଜ୍ଞା, ଯିଏକି ଆପଣମାନେ 3 ରାତି ଧରି ଆମର ସବୁ ନାଟକକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ବହୁତ ବହୁତ ଯେତେ ଧନ୍ୟବାଦ ଜଣେଇଲେ ବି ଆପଣମାନଙ୍କୁ କମି ରହିବ। ଏଇ ଭଲ ପାଇବାକୁ ଆଖି ଆଗରେ ରଖି ଆମ କମିଟିର କମିଟି ମେମ୍ବର୍ସ ମାନେ ଗୋଟେ ବହୁତ ହି ସୁନ୍ଦର ଟ୍ରଫିଟିଏ ପ୍ରଦାନ କରିବେ ଆମର କଳାକାରମାନଙ୍କୁ। ସୋ ରିକ୍ୱେଷ୍ଟ କରିବି ଆମ ଯାତ୍ରା ରାଣୀ ସିଂହବାହିନୀର ସମସ୍ତ କଳାକାର, ଯେତେ ଜଣ ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି, ଆମର ଓଲ୍ଡ ଡାନ୍ସର୍ସ ମାନେ, ଡାନ୍ସ ଗ୍ରୁପ, ମ୍ୟୁଜିସିଆନ, ଟେକ୍ନିସିଆନ ସମସ୍ତେ ଟିକେ ମଞ୍ଚକୁ ପଳେଇ ଆସିବେ। ସମସ୍ତେ ମିଶିକି ଏଇ ସୁନ୍ଦର ମୁହୂର୍ତ୍ତକୁ ଅତିବାହିତ କରିବା। ସୋ ରିକ୍ୱେଷ୍ଟ କରିବି ଆମ ଯାତ୍ରା ରାଣୀ ସିଂହବାହିନୀର ସମସ୍ତ କଳାକାର ଟିକେ ମଞ୍ଚକୁ ପଳେଇ ଆସିବେ। ସମସ୍ତ କଳାକାର ଏବଂ ଆମର ଡାନ୍ସ ଗ୍ରୁପ, ମ୍ୟୁଜିସିଆନ ସମସ୍ତେ ଟିକେ ମଞ୍ଚକୁ ପଳେଇ ଆସିବେ। ସମସ୍ତଙ୍କ ପାଇଁ ହିଁ ଆପଣମାନଙ୍କୁ ଆମେ ଭଲ ପାଇବା ଦେଇପାରିଛୁ କିମ୍ବା ଆପଣମାନଙ୍କର ଭଲ ପାଇବା ସାଉଁଟି ପାରିଛୁ। ସମସ୍ତଙ୍କର ବହୁତ ପରିଶ୍ରମ ରହିଛି। ସୋ ରିକ୍ୱେଷ୍ଟ କରିବି ଆମର ସମସ୍ତ ଡାନ୍ସର୍ସ ମାନେ, ସିଙ୍ଗର ଏବଂ ଅଭିନେତା ଅଭିନେତ୍ରୀ ସମସ୍ତେ ଟିକେ ଯଥାଶୀଘ୍ର ମଞ୍ଚକୁ ପଳେଇ ଆସିବେ। ସମସ୍ତ ଅଭିନେତା ଅଭିନେତ୍ରୀ, ମ୍ୟୁଜିସିଆନ, ଟେକ୍ନିସିଆନ, ସିଙ୍ଗର, ଡାନ୍ସର୍ସ ସମସ୍ତେ ମଞ୍ଚକୁ ପଳେଇ ଆସିବେ। ଆଜି ଆପଣମାନେ ଗୋଟିଏ ସମ୍ପୂର୍ଣ୍ଣ ନିଆରା କାହାଣୀ ଦେଖିବାକୁ ପାଇବେ, ଯାହାର ଚରିତ୍ର ଏବେ ହିଁ ଆପଣମାନେ ଦେଖିକି ବୁଝିପାରୁଥିବେ କି ଆଜି ନାଟକ କିଛି ନିଆରା ହବାକୁ ଯାଉଛି। ଆଜ୍ଞା ହଁ, ଯୋଉ ନାଟକ ମାନେ ନାଟକର ନାଁ ଘୋଷଣା ପରେ ହିଁ ବିବାଦ ଲାଗି ରହିଥିଲା, ସେଇ ନାଟକ ଆଜି ଏଇ ମଞ୍ଚରେ ପରିବେଷଣ ହବ, ଈଶ୍ୱର ଆଲ୍ଲା ତେରୋ ନାମ। ସାର୍ ବିଲକୁଲ ଲେଟ୍ କରିବେନି ଆଜ୍ଞା। ରିକ୍ୱେଷ୍ଟ କରିବି ଅଲ୍ କଳାକାର ଯେତେ ଜଣ ବି ଅଛନ୍ତି, ଆମର ଅଭିନେତା ଅଭିନେତ୍ରୀ, ସିଙ୍ଗର, ଡାନ୍ସର ମାନେ ସମସ୍ତେ ଟିକେ ମଞ୍ଚକୁ ପଳେଇ ଆସିବେ। ଟିକେ ମ୍ୟୁଜିକ ହେଇଯାଉ ବାପି ଭାଇ, ଟିକେ ମ୍ୟୁଜିକ ହେଇଯାଉ ଟିକେ। ଆମ ସହିତ ଆମର ନାଟ୍ୟ ପରିଚାଳକ କୁନା ଭାଇ ଅଛନ୍ତି, ତାଙ୍କ ହାତରେ ଟ୍ରଫି ପ୍ରଦାନ କରିବେ। ଗୋଟେ ଜୋରଦାର ତାଳି ହେଇଯାଉ।
ଦିନ କାହିଁ ଗଣୁ ଆଜିକାଲି, ହବୁ ବୋଲିକି ତୁ ମୋ ଘର ବାଲି।
ଏସବୁ ଆପଣମାନଙ୍କର ଭଲ ପାଇବା, ଦର୍ଶକ ଦେବତାଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି। ଏତିକି ରିକ୍ୱେଷ୍ଟ କରିବି, ସବୁବେଳେ ଆମ ନାଟକକୁ ଏମିତି ଭଲ ପାଇବା ଦଉଥାନ୍ତୁ।
ହେବି ବୋଲି ତୋର ଘର ବାଲି, ବିନା ଫଗୁଣରେ ମୁଁ ଖେଳେ ହୋଲି। ଝୁମୁକା ଝୁଣ୍ଟିଆ ନାଇଁ ସଜ ହେବି ତୋ ପାଇଁ, ତୁ ହବୁ ମୋ ଘର ବାଲା।
ଓ ଲାଲା, ଓ ଲାଲା, ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିଲେ।